ପୁଅ_ଫେଲ୍, ଝିଅ_ପାସ୍। ମହିଳା ଟିମ୍ ଜିତିଲେ, ପୁରୁଷ ଦଳ ହାରିଲେ। ଓମେନ୍ ଇନ୍ ବ୍ଲୁଙ୍କ ସେମି ଫାଇନାଲରେ ଏଣ୍ଟ୍ରି। ସିରିଜ୍ ହରାଇଲା ମେନ୍ ଇନ୍ ବ୍ଲୁ। ଗୋଟିଏ ଦିନରେ ଦୁଇଟି କ୍ରିକେଟ ମ୍ୟାଚ। ମହିଳା କ୍ରିକେଟ ଦଳ ଓ ପୁରୁଷ ଟିମ ମୈଦାନରେ କରିଥିଲେ ଲଢେଇ। ଜଣେ ଜିତିଲେ, ଆଉ ଜଣେ ହାରିଲେ। ମେନ୍ଙ୍କର ଫ୍ଲପ୍ ଶୋ, ମହିଳାଙ୍କର ପାୱାରଫୁଲ୍ ପ୍ରଦର୍ଶନ। ଅଷ୍ଟ୍ରେଲିଆଠୁ ପରାସ୍ତ ହୋଇଛି ପୁରୁଷ କ୍ରିକେଟ ଦଳ। ନ୍ୟୁଜିଲାଣ୍ଡକୁ ହରାଇଛି ଭାରତୀୟ ମହିଳା ଦଳ। ଏହା ସହିତ ମହିଳା ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ହରମନପ୍ରୀତ। ପୁଅ ପିଲା ତ ହାରିଗଲେ, ହେଲେ ଝିଅ କମାଲ କରି ଦେଖାଇଲେ। ଚାଲିଛି ମହିଳା ଦିନିକିଆ ବିଶ୍ୱକପ୍। ବ୍ୟାକ୍ ଟୁ ବ୍ୟାକ୍ ପରାଜୟ ପରେ ଟ୍ରାକ୍କୁ ଫେରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡଠୁ ପୂର୍ବ 3 ମ୍ୟାଚ୍ ହାରିବା ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟୀ ହୋଇଛି। ବିଶ୍ୱକପ୍ର 24ତମ ଲିଗ୍ ମୁକାବିଲାରେ ଭାରତ 53 ରନ୍ରେ ନ୍ୟୁଜିଲାଣ୍ଡକୁ ହରାଇଛି। ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ପ୍ରତିକା ରାୱଲ ଓ ସ୍ମୃତି ମାନ୍ଧାନା ବିସ୍ଫୋରକ ବ୍ୟାଟିଂ କରିଥିଲେ। ଦୁହିଁଙ୍କ ମଧ୍ୟରେ 202 ବଲ୍ରେ 212 ରନ୍ର ପାର୍ଟନରସିପ୍ ହୋଇଥିଲା, ଯାହା ମହିଳା ବିଶ୍ୱକପ୍ରେ ସର୍ବାଧିକ ସହଭାଗିତା। 3 ୱିକେଟ୍ ବିନିମୟରେ 340 ରନ୍ ସଂଗ୍ରହ କରିଥିଲା ଟିମ୍ ଇଣ୍ଡିଆ। ପରେ ବର୍ଷା ଯୋଗୁଁ ଡକୱର୍ଥ ଲୁଇସ୍ ନିୟମ ଅନୁଯାୟୀ ନ୍ୟୁଜିଲାଣ୍ଡ ଆଗରେ ବିଜୟ ପାଇଁ 44 ଓଭରରେ 325 ରନ୍ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ନ୍ୟୁଜିଲାଣ୍ଡ 8 ୱିକେଟ୍ ହରାଇ 271 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ 53 ରନ୍ରେ ବାଜି ମାରିଥିଲା। ଏହାସହ ସେମିରେ ପ୍ରବେଶ କରିଛି ଟିମ୍ ହରମନପ୍ରୀତ। ଶତକୀୟ ଇନିଂସ ଖେଳିଥିବା Smriti Mandhana player of the match ହୋଇଥିଲେ। ମହିଳା ଦିନିକିଆ ବିଶ୍ୱକପ୍ରେ ଚତୁର୍ଥ ଦଳ ଭାବେ ଭାରତ ସେମି ଫାଇନାଲରେ ପ୍ରବେଶ କରିଛି। ଗୋଟିଏ ଦିନରେ ଟିମ୍ ଇଣ୍ଡିଆର ମହିଳା ଓ ପୁରୁଷ ଦଳ କ୍ରିକେଟ ମ୍ୟାଚ୍ ଖେଳିଥିଲେ। ପୁରୁଷ ଦଳ ହାରିଥିବା ବେଳେ ମହିଳା ଦଳ ଜିତିଛନ୍ତି। ସେପଟେ ପୁରୁଷ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଗୁରୁବାର ଦ୍ୱିତୀୟ ଦିନିକିଆ ଖେଳାଯାଇଥିଲା। ପ୍ରଥମ ଦିନିକିଆ ହାରିଥିବା ଭାରତ ଦ୍ୱିତୀୟ ଦିନିକିଆ ବି ହାରିଛି। ଫଳରେ 2-0ରେ ଆଗୁଆ ଦିନିକିଆ ସିରିଜ୍ କବ୍ଜା କରିନେଇଛି ଘରୋଇ ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରି ଭାରତ 9 ୱିକେଟ୍ ହରାଇ 264 ରନ୍ କରିଥିଲା। ରୋହିତ ଓ ଉପ ଅଧିନାୟକ ଶ୍ରେୟାସ ଆୟର ଅର୍ଦ୍ଧଶତକ ହାସଲ କରିଥିଲେ। ରୋହିତ 73 ଓ ଆୟର 61 ରନ୍ର ପାଳି ଖେଳିଥିଲେ। ଅଧିନାୟକ ଶୁଭମନ ଗିଲ୍ 9 ରନ୍ କରିଥିଲେ। ବିରାଟ କୋହଲି ପ୍ରଥମ ଦିନିକିଆ ପରି ଶୂନରେ ଆଉଟ୍ ହୋଇଥିଲେ। 8 ୱିକେଟ୍ ହରାଇ 265 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା କଙ୍ଗାରୁ ଟିମ୍। ଭାରତ ବିପକ୍ଷରେ ପ୍ରଥମ ଦୁଇଟି ଦିନିକିଆ ଜିତି ଘରୋଇ ଅଷ୍ଟ୍ରେଲିଆ ଆଗୁଆ ସିରିଜ୍ କବ୍ଜା କରିଛି। ଆସନ୍ତାକାଲି ତୃତୀୟ ଦିନିକିଆ ଖେଳାଯିବ। ସମ୍ମାନ ପାଇଁ ଖେଳିବ ଟିମ୍ ଶୁଭମନ। ଏହାପରେ ଅକ୍ଟୋବର 29ରୁ ଟି-20 ସିରିଜ୍ ଆରମ୍ଭ ହେବ। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଖେଳିବ ଭାରତ। ଦିନିକିଆ ସିରିଜ୍ର ପ୍ରତିଶୋଧ ଟି-20ରେ ନେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ସୂର୍ଯ୍ୟସେନା। Bureau report, Pramay.com।